କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ସଂକ୍ରାନ୍ତି। ତ ଯେଉଁମାନେ ମାସିକ ସଂକ୍ରାନ୍ତି କରୁଥିବେ, ତ ନିହାତି ଆପଣମାନଙ୍କ ଘରେ ନିହାତି ଅରୁଆ ଭାତ ହେଇଥିବ। ତ ଆଜି ମୁଁ ବି ମୋର ସଂକ୍ରାନ୍ତି ଯେହେତୁ ଓଷା ଅଛି, ତ ମୁଁ ଆଜି ଅରୁଆ ଭାତ ବନେଇ ଦେଇଛି। ତ କ'ଣ ବନେଇଛି ତା ସହିତ ଖାଇବା ପାଇଁ, ତ ନିହାତି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ ଦେଖିବା। ଏଠି ତ ଦେଖିପାରୁଥିବେ, ଫାଷ୍ଟ ଅରୁଆ ଭାତ ତ ରଖିଦେଇଛି, ଆଉ ତା ସହିତ ଏଠି ମୁଁ ଟିକେ କରିଦେଇଛି ଛୁଇଁ ଆଳୁ ଭଜା। ତ ଏଇ ଛୁଇଁ ଆଳୁ ଭଜାଟି କେତେ ବଢ଼ିଆ ଦେଖାଯାଉଛି, ତ ଆପଣମାନେ ନିହାତି ଦେଖିପାରୁଥିବେ, ନିହାତି ଆପଣମାନଙ୍କ ପାଟିରୁ ଲାଳ ଗଡ଼ିବଣି। ତ ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ତ ଏଇଠି ଆଉ ଗୋଟେ କ'ଣ କରିଛି? ତ ଏଇଠି ମୁଁ କରିଦେଇଛି ଟିକେ ଟମାଟର ଖଟା। ତ ଟମାଟର ଖଟା ଏଇଠି କରିଛି, ତା ସହିତ ଏଇଠି କରିଦେଇଛି ମୁଁ ବୁଟ ଆଳୁ ଆଉ କଖାରୁର ଗୋଟେ ଡାଲମା କରିଦେଇଛି। ତ ଏଇ ବୁଟ ଆଳୁ କଖାରୁ ଡାଲମାଟି ମୋତେ ବହୁତ ବଢ଼ିଆ ଦେଖାଯାଉଛି। ଆଶା କରୁଛି ଆପଣମାନଙ୍କୁ ବି ବୋଧେ ଭଲ ଲାଗୁଥିବ। ଭଲ ଲାଗିଥିଲେ ଲାଇକ୍ ଟିକେ କରିଦିଅନ୍ତୁ, ଆଉ ଅଧିକରୁ ଅଧିକ ଭଲ ଲାଗୁଥିଲେ ଫଲୋ ଟିକେ ମଧ୍ୟ କରିଦିଅନ୍ତୁ, ଯେଉଁମାନେ ଫେସବୁକ୍ ଆଇଡ଼ିରେ ଦେଖୁଛନ୍ତି। ଆଉ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛନ୍ତି, ତ ସେମାନେ ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆଜିର ଖାଇବା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି କମେଣ୍ଟ ଟିକେ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।